ବିଜେପି ଦ୍ୱାରା ପ୍ରାୟୋଜିତ କରିକି ଏକ ଷଡ଼ଯନ୍ତ୍ର, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗେଇ ଦିଆଗଲା ପାଟନାଗଡ଼ରେ, ତାକୁ ଆମେ ନିନ୍ଦା କରୁଛୁ। ତାକୁ ଓଡ଼ିଶାବାସୀ ବି ନିନ୍ଦା କରୁଛନ୍ତି। ଓଡ଼ିଶାବାସୀ ବିଜେପିର ଏପରି ହୀନ କାର୍ଯ୍ୟକ୍ରମକୁ କେବେ ବି ବରଦାସ୍ତ କରିବେନି, ମାଫ ଦେବେନି। ଅତି ଦୁଃଖ ଓ ପରିତାପର ବିଷୟ, ଯିଏ ଓଡ଼ିଶାର ସ୍ୱାଭିମାନ, ପ୍ରତ୍ୟେକଟି ଓଡ଼ିଆ ଯାହାଙ୍କୁ ନେଇକି ଗର୍ବ କରନ୍ତି ଏବଂ କେବଳ ଓଡ଼ିଶାର ସ୍ୱାଭିମାନ ନୁହେଁ, ସେ ଭାରତବର୍ଷର ସ୍ୱାଭିମାନ, ଭାରତର ସାର୍ବଭୌମତ୍ୱ ଇତିହାସରେ ଯାହାଙ୍କର ସବୁଠୁ ଅଧିକ ଅବଦାନ ରହିଛି ଏବଂ ଯାହାଙ୍କର ଦେହାନ୍ତ ସମୟରେ ତିନି ଗୋଟି ରାଷ୍ଟ୍ରର ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା ଏବଂ ପ୍ରତ୍ୟେକଟି ଓଡ଼ିଆଙ୍କର ଗର୍ବ ଗୌରବ ବିଜୁବାବୁ, ତାଙ୍କ ନାଁକୁ ଜନମାନସରୁ ଲିଭେଇ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଉଥିଲା, ଆଜି ପାଟନାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଯେଉଁ ନିଆଁ ଲାଗିଛି, ନିଆଁ ଲଗେଇ ଦିଆଯାଇଛି, ତାହା ସେ ଷଡ଼ଯନ୍ତ୍ରର ଗୋଟିଏ ପ୍ରତିଫଳନ। ଉଦ୍ଦେଶ୍ୟମୂଳକ ଭାବରେ ଇଏ ପ୍ରାୟୋଜିତ କାର୍ଯ୍ୟକ୍ରମ। ପ୍ରଥମେ ବିଜୁବାବୁ ମାର୍ଚ୍ଚ 5 ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇ ଦିଆଗଲା। ତାପରେ ବିଜୁବାବୁଙ୍କ ନାଁରେ ଯେଉଁ ବିଭିନ୍ନ ପ୍ରକାରର ଯୋଜନା ଓଡ଼ିଶାରେ ଚାଲିଛି, ଲୋକପ୍ରିୟ ଯୋଜନା, ଯେଉଁ ଯୋଜନାକୁ ନେଇକି ଓଡ଼ିଶାବାସୀ ଅନେକ ଉପକୃତ ହେଇଛନ୍ତି, ସେ ଯୋଜନାର ନାଁ ବଦଳାଇବା ପାଇଁ ମଧ୍ୟ ଗୋଟେ ଷଡ଼ଯନ୍ତ୍ର ହେଇକି ରାଜ୍ୟ ସରକାର ତାର ନାଁ ବି ବଦଳାଇଲେ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ବିଜୁବାବୁଙ୍କ ନାଁକୁ ନିଭେଇ ଦେବା ପାଇଁ ଉଦ୍ୟମ କରାଯାଉଛି। ଯେତେ ବି ଷଡ଼ଯନ୍ତ୍ର ସରକାର କରନ୍ତୁ ବା ବିଜେପି କରୁ, ବିଜୁବାବୁ ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ତାଙ୍କୁ କେବେ ବି କାହା ଓଡ଼ିଆଙ୍କ ମନ ଭିତରୁ ବିଜୁବାବୁଙ୍କୁ କାହାକୁ ଲିଭେଇ ଦିଆଯାଇ, କେହି ବି ଲିଭେଇ ଦେଇପାରିବେ ନାହିଁ। କିନ୍ତୁ ଯେଉଁପରି ଭାବରେ ବିଜେପି ଦ୍ୱାରା ପ୍ରାୟୋଜିତ କରିକି ଏକ ଷଡ଼ଯନ୍ତ୍ର, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗେଇ ଦିଆଗଲା ପାଟନାଗଡ଼ରେ, ତାକୁ ଆମେ ନିନ୍ଦା କରୁଛୁ। ତାକୁ ଓଡ଼ିଶାବାସୀ ବି ନିନ୍ଦା କରୁଛନ୍ତି। ଓଡ଼ିଶାବାସୀ ବିଜେପିର ଏପରି ହୀନ କାର୍ଯ୍ୟକ୍ରମକୁ କେବେ ବି ବରଦାସ୍ତ କରିବେନି, ମାଫ ଦେବେନି। ଏପରି ହୀନ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ନିନ୍ଦା କରୁଛୁ ଏବଂ ବିଜୁବାବୁ ସବୁବେଳେ ଅମର ରହିଥିଲେ, ଅମର ରହିବେ। ସମାଜରେ ପ୍ରତ୍ୟେକ ଦିନ ପାଇଁ ସେ ଅମର ହେଇକି ରହିବେ, ପ୍ରତ୍ୟେକଟି ଲୋକଙ୍କର ମନ ଭିତରେ ରହିବେ। କିନ୍ତୁ ଆଜି ପ୍ରାୟୋଜିତ ଭାବରେ ଯେଉଁ ଷଡ଼ଯନ୍ତ୍ର କରିକି ଏ କାର୍ଯ୍ୟକ୍ରମ କରାଯାଇଛି, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଯାଇଛି, ତାକୁ ଆମେ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି, ଆମେ ବି ନିନ୍ଦା କରୁଛୁ। ଏବଂ ଏହା ପ୍ରତିବାଦରେ ଏ କଥାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଷଡ଼ଯନ୍ତ୍ର କରିକି, ଏହା ପ୍ରତିବାଦରେ ବିଜେପିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।